ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ ପ୍ରଥମେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଣିକୁଣ୍ଡା ପଞ୍ଚାୟତର କସୋଠି ପେହେଣ୍ଟା ସେତୁର ଶୁଭ ଉଦ୍ଘାଟନ କରିଥିଲେ। ପରେ ମାର୍ଶାଘାଇ ବ୍ଲକ ଅଫିସ ନିକଟରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ମାର୍ଶାଘାଇ ବ୍ଲକରୁ ବାହାରି ଡାକବଙ୍ଗଳା ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା, ଲେବର କାର୍ଡ ବଣ୍ଟନ କରିଥିଲେ। ଏହି ପଦଯାତ୍ରାରେ ସ୍ଥାନୀୟ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ପେଣ୍ଟା କସୋଟି ପୋଲର ଲୋକାର୍ପଣ ହେଲା ଏବଂ ମିଶନ ଶକ୍ତି ଭବନର ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ତା ସହିତ ମଧ୍ୟ ଲେବର କାର୍ଡ଼ ଏବଂ ଶ୍ରମିକମାନେ ଯେଉଁ ବେନିଫିଟ୍ ପାଇବା କଥା ସେଥିରୁ ତାକୁ ମଧ୍ୟ ଆଜି ମହାକାଳପଡ଼ା ମାର୍ଶାଘାଇର ଲେବର ବେନିଫିଟ୍ ଯେଉଁମାନେ ପାଇବା କଥା ତାଙ୍କୁ ଆମେ ବଣ୍ଟନ କଲୁ। ଏଥିସହିତ ଆମର ପଦଯାତ୍ରା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯେଉଁଟା ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଆଜି ମଧ୍ୟ ମାର୍ଶାଘାଇରେ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।